ସ୍କୁଲ ରୂପାନ୍ତରୀକରଣ ତାଙ୍କ ମନରେ କ'ଣ ଅଛି, କ'ଣ ସେମାନେ କହୁଛନ୍ତି? 5T ଭଲ ନୁହଁ, 5T ସ୍କୁଲର କୌଣସି ଆବଶ୍ୟକତା ନାହିଁ, ରାଜ୍ୟରେ ଚାଲୁଥିବା 5T school ଗୁଡ଼ିକର କୌଣସି କିଛି ଦୃଷ୍ଟାନ୍ତମୂଳକ ଜିନିଷ ନୁହଁ। ଆପଣ ଜାଣିଛନ୍ତି ତାଙ୍କ ମନ ଭିତରେ କ'ଣ ଅଛି? ଯଦି ସୁଯୋଗ ପାଇବେ ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ଯେଉଁମାନେ ଆଜି ସ୍ମାର୍ଟ କ୍ଲାସରୁମ୍ରେ ଆମ ସାନ ସାନ ପୁଅ ଝିଅମାନେ ପଢ଼ୁଛନ୍ତି, ତାଙ୍କୁ ଚକଖଡ଼ି ଧରେଇ ଦେବେ। ସେ ସ୍ମାର୍ଟ କ୍ଲାସରୁମ୍ ବନ୍ଦ କରେଇକିରି କଳା ବୋର୍ଡ଼ ଧରେଇ ଦେବେ। ଦ୍ୱିତୀୟରେ କ'ଣ କରିବେ? ଯେତେ ଅତ୍ୟାଧୁନିକ ଲ୍ୟାବ୍ ଗୁଡ଼ାକ ନାହିଁ, ସେ ଅତ୍ୟାଧୁନିକ ଲ୍ୟାବ୍ ଗୁଡ଼ାକକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇଦେବେ। ଏବଂ ଯେତେ ରୂପାନ୍ତରିତ ସ୍କୁଲ ଅଛି, ସବୁ ରୂପାନ୍ତରିତ ସ୍କୁଲରେ ବଡ଼ ତାଲା ଝୁଲୁଥିବ। ଆଉ ଆମର ସାନ ସାନ ପିଲାମାନଙ୍କୁ କ'ଣ କରେଇବେ? କହିବେ, ବାବା ଯାଅ, ଭଙ୍ଗା ଦଦଳା ସ୍କୁଲରେ ପୁଣି ପାଠ ପଢ଼। ମୋ ସରକାରରେ କ'ଣ ହେଉଥିଲା? ଯେଉଁ ପ୍ରକାର ଭାବରେ ଯେଉଁମାନଙ୍କର କିଛି ଅସୁବିଧା ଥିଲା, ଗ୍ରିଭେନ୍ସ ଥିଲା, ସେମାନେ ଆସୁଥିଲେ, ଶୁଣାଣି ହେଉଥିଲା। ତାଙ୍କର ଇଚ୍ଛା କ'ଣ? କାହିଁକି ବିରୋଧ କରୁଛନ୍ତି ମୋ ସରକାର ଯୋଜନାକୁ? ଆରେ ଯଦି ସମସ୍ତଙ୍କ ଶୁଣାଣି ହେଇଯିବ, ସମସ୍ତେ ଖୁସି ହେଇଯିବେ, ତାହେଲେ ଆମର ରାଜନୀତି କେମିତି କରିବା? ସେଥିପାଇଁ ଯଦି ହେବ କ'ଣ କରିବେ? ସେମାନେ କ'ଣ ଚାହୁଁଛନ୍ତି? ମୋ ସରକାରର ଯୋଜନା ବନ୍ଦ ହଉ, ତାହେଲେ କ'ଣ ହେବ? ନେତାଙ୍କ ପାଖକୁ ପେଟିସନ୍ ନେଇକି ଲୋକ ପହଞ୍ଚିଲେ ନେତାମାନେ ହାକିମାତି କରିବେ, ସରକାରଙ୍କ ସହିତ ଡାଇରେକ୍ଟ ସୁବିଧା ଲୋକ ପାଇବେ ନାହିଁ। ମୋ ସରକାର ଦ୍ୱାରା ଯେଉଁ ସମସ୍ୟାର ସମାଧାନ ହେଉଥିଲା ସେଇଟା ହେବ ନାହିଁ। ଜନତା ସରକାରଙ୍କ ଭିତରେ ବ୍ୟବଧାନ ସୃଷ୍ଟି ହେବ ଏବଂ ନିଜ ଦଳର କୁଜି ନେତାମାନେ ଭାରତୀୟ ଜନତା ପାର୍ଟିର ହାକିମାତି କରିବେ। ଏହା ହେଉଛି ମାନସିକତା ଯେଉଁଟା ପାଇକି ମୋ ସରକାରକୁ ବିରୋଧ। କାଳିଆ ଯୋଜନାକୁ କାହିଁକି ବିରୋଧ? କ'ଣ ବିରୋଧ କରୁଛନ୍ତି? ଚାଷୀଙ୍କ ସହାୟତାର ଆବଶ୍ୟକତା ନାହିଁ, ଭାଗ ଚାଷୀଙ୍କ ସହାୟତାର ଆବଶ୍ୟକତା ନାହିଁ, ଏହା କହୁଛନ୍ତି ନା ନାହିଁ? କାଳିଆ ଯୋଜନା ଭଲ ନୁହଁ। ଯଦି କେବେ ସୁଯୋଗ ମିଳିଲା କାଳିଆ ଯୋଜନା ବନ୍ଦ କରିଦେବେ। କାହିଁକି ବନ୍ଦ କରିଦେବେ? କାଳିଆ ଯୋଜନା ବନ୍ଦ ହେଇଗଲେ ଚାଷୀମାନେ ହତାଦର ହେବେ, ଚାଷୀମାନେ ଦୁଃଖରେ ପଡ଼ିବେ। 64 ଲକ୍ଷ ଚାଷୀମାନଙ୍କ ହାତକୁ ଆଉ କାଳିଆ ଯୋଜନାର ପଇସା ଯିବ ନାହିଁ, ଏ ତାଙ୍କର ମାନସିକତା। ଭୂମିହୀନ ଚାଷୀଙ୍କୁ ଟଙ୍କାଟିଏ ମିଳିବନି, ଏ ତାଙ୍କର ମାନସିକତା। ଏବଂ ଯେଉଁ ଚାଷୀଙ୍କୁ ଠକି 5 ବର୍ଷରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ସେମାନେ ବନେଇଛନ୍ତି, ସେଇଟା ଆପଣଙ୍କ ଫସଲ ବୀମା ଦ୍ୱାରା ହେଉ, ଅନ୍ୟାନ୍ୟ ସବସିଡ଼ି ମାଧ୍ୟମରେ ହେଉ, ସେମାନେ ଚାହୁଁଛନ୍ତି ଏଇ ଠକାମିଟା ଆହୁରି ବଢ଼ୁ। ଏଥିପାଇଁ କାଳିଆ ଯୋଜନା ସେମାନେ ଚାହୁଁନାହାନ୍ତି। ନୂଆ ଓ ସ୍କଲରସିପ୍, ସାନ ସାନ ପିଲାମାନଙ୍କୁ, ଯୁବବର୍ଗର ପିଲାମାନଙ୍କୁ ସ୍କଲରସିପ୍ ମିଳୁ, ଭଲ ନା ନାହିଁ? ଭଲ। ସେମାନଙ୍କୁ 10,000 ଟଙ୍କା ଲେଖାଏଁ ତାଙ୍କ ହାତକୁ ଯାଉଛି, ଯିବା ଭଲ ନା ନାହିଁ? ଭଲ। ତାହେଲେ କାହିଁକି ବିରୋଧ କରୁଛନ୍ତି? ନା ନା, ଏଇଟା କାହିଁକି ଯିବ, ଯୁବବର୍ଗ ଆହୁରି ତାଙ୍କ ଭକ୍ତ ହେଇପାରିବେ ନାହିଁ ଏବଂ ରାଜ୍ୟ ସରକାର ଏସବୁ ଅର୍ଥ ଦେଉଛନ୍ତି, ବନ୍ଦ କରିଦିଅନ୍ତୁ। ଯଦି କେବେ ସୁଯୋଗ ମିଳେ ସେମାନେ କ'ଣ କରିବା ଜାଣିଛନ୍ତି? ନୂଆ ଓ ଛାତ୍ରବୃତ୍ତି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ, ମ୍ୟାଜିକ୍ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ, ଛାତ୍ରଛାତ୍ରୀଙ୍କର ଫୋକସ୍ ଯେଉଁଟା ଅଛି ତାର ବଜେଟଟା ବନ୍ଦ କରିଦେବେ, ଦକ୍ଷତା ବିକାଶ କେନ୍ଦ୍ର ଭିତରେ ତାଲା ପକାଇଦେବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଗୋଟିଏ ଦକ୍ଷତା ବିକାଶ କଲେ ନାହିଁ, ଯେତିକି ଚାଲିଛି ରାଜ୍ୟ ସରକାର ତାକୁ ତାଲା ପକାଇଦେବେ ଏବଂ ଚାକିରି ଦେବା ପାଇଁ ଯେଉଁ ଶିଳ୍ପାୟନ ନାଁରେ ଅଛି ସେଇଟା ମଧ୍ୟ ବନ୍ଦ କରିଦେବେ। ଏଇ ମସୁଦା ରହିଛି ସ୍ୱୟଂ ବାବୁ ଆଗକୁ।
ବହୁତ ଯୋଜନା ଏମିତି ଅଛି ଯାହା ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ସେ ଲକ୍ଷ୍ମୀ ଯୋଜନା ହେଉ, ମମତା ଯୋଜନା ହେଉ, ଯେଉଁ ଭତ୍ତା ପାଉଛନ୍ତି ଆଜିର ଦିନରେ ସାମାଜିକ ସୁରକ୍ଷା ଦିଗରେ, ନୂଆ ମେଡ଼ିକାଲ କଲେଜ, ଏମିତି ଅନେକ ଦିଗ ଅଛି ଯେଉଁ ଦିଗ ବାବଦରେ ବାରମ୍ବାର ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏ ଭିତରେ ଗୋଟେ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହିଁବୁ ମନ୍ଦିର ରୂପାନ୍ତରଣ ବାବଦରେ। ମନ୍ଦିର ରୂପାନ୍ତରଣ ବାବଦରେ ଓଡ଼ିଶା ବିଜେପିର ନେତାମାନେ କ'ଣ କରିଛନ୍ତି? ଏମାନେ କରିଛନ୍ତି ଯେ ମନ୍ଦିରର ପ୍ରକଳ୍ପ କାର୍ଯ୍ୟକୁ ସେମାନେ ବିରୋଧ କରିଛନ୍ତି, ସେମାନେ ସ୍ପଷ୍ଟ ଭାବରେ ବିରୋଧ କରିଛନ୍ତି। ଏହାକୁ କେମିତି ଅଟକେଇ ଦିଆଯିବ ସେ ବାବଦରେ ଷଡ଼ଯନ୍ତ୍ର କରିଛନ୍ତି। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ମା ସମଲେଇଙ୍କର ପ୍ରକଳ୍ପ ହେଉ, ଏ ବାବଦରେ ସେମାନେ ଲଗାତାର ଭାବରେ ଷଡ଼ଯନ୍ତ୍ର କରି ଚାଲିଛନ୍ତି। ଏକାମ୍ର ପ୍ରକଳ୍ପ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି। ଆଉ ସେମାନେ କ'ଣ ଭାବୁଛନ୍ତି ଜାଣିଛନ୍ତି? ସେମାନେ ଯଦି ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆପଣ ଯଦି ଅନୁଶୀଳନ କରିବେ ତାହେଲେ ଦେଖିବେ ଶ୍ରୀମନ୍ଦିର ଆଉ ସମଲେଇ ମନ୍ଦିରର ଚାରିପଟରେ ଯାହା ସବୁ ନିର୍ମାଣ କାର୍ଯ୍ୟ ହୋଇଛି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ତାକୁ ଭାଙ୍ଗିଦେବେ। ଆପଣ ଯଦି ସମସ୍ତେ ଏଇ ଭିତରେ, ମୁଁ ଆଶା କରୁଛି ଆପଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଇଥିବେ, ଦେଖିଥିବେ, ଚାରିପଟରେ ଆପଣ ପ୍ରଦକ୍ଷିଣ କଲାବେଳକୁ କେଉଁଭଳି ଭାବରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଇଛି ଆଉ ଆଧ୍ୟାତ୍ମିକ ଚେତନା ଆପଣଙ୍କର ମନ ଭିତରେ ଜାଗ୍ରତ ହେଉଥିବ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଓଡ଼ିଶା ବିଜେପିର ନେତାମାନଙ୍କର, ଯେ ମନ୍ଦିର ଚାରିପଟରେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ହେଇଛି ତାକୁ ଆମେ ଭାଙ୍ଗିଦେବୁ, ଭକ୍ତଙ୍କର ସୁବିଧା ପାଇଁ ଯାହା ବି ସବୁ କରାଯାଇଛି ସବୁ କିଛି ଅଟକାଇ ଦେବେ, ସବୁ କିଛିକୁ ସେମାନେ ଭାଙ୍ଗିଦେବେ। ଆଉ ସେଇ ସ୍ଥାନରେ ସେମାନେ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଜାଣିଛନ୍ତି?
ହୋଟେଲ କରିବେ, ଲଜ୍ କରିବେ ଆଉ ଜୋତା ଦୋକାନ ଖୋଲିବେ। ଏଇଟା ହେଉଛି ସେମାନଙ୍କର ଲକ୍ଷ୍ୟ। ହୋଟେଲ ଭାଙ୍ଗିବେ, ଲଜ୍ ଭାଙ୍ଗିବେ, ଜୋତା ଦୋକାନ ସେଠି ହୋଟେଲ ତିଆରି କରିବେ, ଲଜ୍ ତିଆରି କରିବେ, ଜୋତା ଦୋକାନ ତିଆରି କରିବେ। କେଉଁ କ୍ଷେତ୍ର ପାଇଁ ଜାଣିଛନ୍ତି ନା? ସେ ମନ୍ଦିର ଚାରିପଟେ ହେଇଥିବା ସବୁତକ ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦେଇକି ସେମାନେ ତିଆରି କରିବେ। ୟା ପଛର ଲକ୍ଷ୍ୟ କ'ଣ ଜାଣିଛନ୍ତି? ଏହା ପଛର ଉଦ୍ଦେଶ୍ୟ ହେଲା ବିଜେପି କର୍ମୀମାନେ ସେଇ ହୋଟେଲ ଚଲେଇବେ, ବିଜେପି କର୍ମୀମାନେ ସେଇ ଲଜ୍ ଚଲେଇବେ, ବିଜେପି କର୍ମୀମାନେ ସେଇ ଜୋତା ଦୋକାନ ଚଲେଇବେ। ଆଉ ଯାହାର ଆଦାୟ ହେଉଥିବା ଟଙ୍କା ବା ଯାହାକୁ ଆପଣ କହିପାରିବେ ବଟି, ସେଇଟା ରାଜ୍ୟ ନେତୃତ୍ୱଙ୍କ ପାଖକୁ ଆସିବ। ନିଜ କର୍ମୀଙ୍କ ଜରିଆରେ ସେଇ ସବୁ କାମକୁ ଚଲେଇବେ ଆଉ ନିଜ ପକେଟକୁ ବଟି ନେବେ। ଏଇ ତାଲିକାରେ ଆପଣ ଯଦି ଦେଖିବେ, ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯୋଜନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ କାହିଁକି ପସନ୍ଦ ଆସୁନି ଜାଣିଛନ୍ତି? 5 ଟଙ୍କାରେ ମହିଳାମାନେ ନିଜ ଗାଁରୁ ବାହାରିକି ସହରକୁ ଯେତେବେଳେ ଆସୁଛନ୍ତି ନା, ତାହା ତାଙ୍କୁ ପସନ୍ଦ ଆସୁନାହିଁ। ସେମାନଙ୍କର ଲକ୍ଷ୍ୟ କ'ଣ ଜାଣିଛନ୍ତି ନା? ଗାଁରୁ ବସ୍ ଚଲେଇ ଦେବୁ ନାହିଁ। ସେମାନେ 5 ଟଙ୍କାରେ ନୁହେଁ, ମା ମାନଙ୍କ ଠାରୁ 40 ଟଙ୍କାରେ ଅଟୋ ଭଡ଼ା ଖର୍ଚ୍ଚ କରିକି ସେମାନେ କେମିତି ଯିବେ ତାକୁ ନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବିଜେପିର ନେତାମାନେ। 5 ଟଙ୍କାରେ ଆଜିର ଦିନରେ ଯଦି ମହିଳାମାନେ ଲକ୍ଷ୍ମୀ ବସ୍ରେ ସୁବିଧାରେ ଯାଉଛନ୍ତି, ତାଙ୍କୁ କଷ୍ଟ ହେଉଛି। ସେମାନେ ଚାହୁଁଛନ୍ତି ଆମ ମା ମାନେ 40 ଟଙ୍କା ଦିଅନ୍ତୁ ଅଟୋ ଭଡ଼ା, ତାପରେ ସେମାନେ ଯାଆନ୍ତୁ। ଆଉ ଲକ୍ଷ୍ମୀ ବସ୍ରେ ଭଲରେ ଗଲେ ବିଜେପି ନେତାଙ୍କୁ କଷ୍ଟ ହେଉଛି। ସେମାନେ ଚାହୁଁଛନ୍ତି ମା ମାନେ ଖରାରେ ଚାଲି ଚାଲି ଯାଆନ୍ତୁ, ସେମାନେ ଚାହୁଁଛନ୍ତି ପିଲାମାନେ ସହଜରେ ସ୍କୁଲ ଆଉ କଲେଜକୁ ନ ଯାଆନ୍ତୁ, ଆଉ ସେମାନେ ଖୁସି ପାଇବେ। ଏଇ ଖୁସି କେଉଁମାନେ ପାଉଛନ୍ତି ଜାଣନ୍ତି ନା? ଯେଉଁମାନେ ଅନ୍ୟକୁ କଷ୍ଟରେ ଦେଖିଲେ ଖୁସି ପାଆନ୍ତି, ତାଙ୍କୁ ଯାହା କୁହାଯାଏ ବା ସେ ବାବଦରେ ଓଡ଼ିଶାରେ ଯାହା ବି ସବୁ ଅଛି ଶବ୍ଦ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ପର ଦୁଃଖରେ ଖୁସି ହୁଏ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ନେତାଙ୍କର ମାନସିକତା। ସେମାନେ ଚାହୁଁଛନ୍ତି ମମତା ଯୋଜନାରେ ରାଜ୍ୟ ସରକାର ଯେଉଁ 10,000 ଟଙ୍କା ଦେଉଛନ୍ତି ନା, ତାକୁ ବନ୍ଦ କରିଦେବେ। ଗର୍ଭବତୀ ମହିଳାଙ୍କର ସହାୟତାକୁ ଅଟକାଇବା ପାଇଁ ଓଡ଼ିଶା ବିଜେପି ନେତା ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ଚାହୁଁଛନ୍ତି ଗର୍ଭବତୀ ମହିଳା ପୌଷ୍ଟିକ ଖାଦ୍ୟ ନ ପାଆନ୍ତୁ, ସେଥିରେ ବାଧା ଆସୁ ଆଉ ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟ ଖରାପ ରହୁ। ଏହା ହେଉଛି ବିଜେପିର ମାନସିକତା। କାରଣ ସେମାନେ 10,000 ଟଙ୍କା ମମତା ଯୋଜନାରେ ଦେବା ପାଇଁ ଚାହୁଁନାହାନ୍ତି, ବରଂ ତାକୁ ଅଟକେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଭତ୍ତା, ଗାଁ ଗହଳିକୁ ଯାଆନ୍ତୁ, ଆପଣମାନେ ଦେଖିବେ 1000 ଟଙ୍କା ଭତ୍ତା ପାଇବା ପରେ କେଉଁଭଳି ଭାବରେ ସେମାନଙ୍କର ମାନସିକତା ରହୁଛି ବା କେଉଁଭଳି ଭାବରେ ଆଶୀର୍ବାଦ ସେମାନଙ୍କର ଆସୁଛି। ସେମାନଙ୍କ ପାଟିରୁ ବାହାରୁଥିବା ପ୍ରତ୍ୟେକଟି ପଦକୁ ଆପଣ ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ଜାଣିପାରିବେ ଏଇ ଟଙ୍କାର ମହତ୍ଵ କେତେ, ଗୁରୁତ୍ୱ କେତେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା କ'ଣ କରିବେ? ସେମାନେ ଚାହୁଁଛନ୍ତି 1000 ଟଙ୍କା ନୁହଁ, 300 ଟଙ୍କା ଦେବା ପାଇଁ ମାତ୍ର ସେମାନେ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ଭାରତର ଅଲଗା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ବା ଯାହାକୁ ଡବଲ ଇଞ୍ଜିନ୍ ସରକାର ବୋଲି ସେମାନେ ଆଜିର ଦିନରେ ଉଲ୍ଲେଖ କରୁଛନ୍ତି ନା, ସେଠି ମାତ୍ର 300 ଟଙ୍କା ଦିଆଯାଉଛି। ସେମାନେ ଚାହୁଁଛନ୍ତି ଓଡ଼ିଶା ସରକାର ଯେଉଁ 1000 ଟଙ୍କା ଦେଉଛନ୍ତି ତାକୁ ବନ୍ଦ କରିଦେବେ ଆଉ ମାତ୍ର 300 ଟଙ୍କା ସେମାନଙ୍କୁ ଦେବେ। ଇଏ ହେଉଛି ସେମାନଙ୍କର ମାନସିକତା। ଇଏ ସେମାନେ ମାନିଫେଷ୍ଟୋରେ ଉଲ୍ଲେଖ କରିବାକୁ ଚାହିଁଛନ୍ତି, ସତ କଥା ଏଇଟା। କିନ୍ତୁ ସେମାନେ ଯେହେତୁ ପ୍ରତିଶ୍ରୁତି ଦେବାରେ ମାହିର, କଥା କହିବାରେ ମାହିର, ତେଣୁ ଆଉ ଗୋଟିଏ ମାନିଫେଷ୍ଟୋ ଆଣିଛନ୍ତି। କିନ୍ତୁ ଏଇ ମାନିଫେଷ୍ଟୋ ହେଉଛି ତାଙ୍କ ଅନ୍ତରର କଥା, ତାଙ୍କର ଅସଲ ଚିନ୍ତାଧାରାର କଥା। ସେମାନେ ଚାହୁଁଛନ୍ତି ନୂଆ ମେଡିକାଲ କଲେଜ ଖୋଲିବେ ନାହିଁ, ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ଅଟକେଇ ଦେବେ। ଆପଣ ଦେଖନ୍ତୁ, ଏସ୍ସିବିକୁ ଯେତେବେଳେ ଏମ୍ସ ପ୍ଲସ୍ କରାଯାଉଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ତାକୁ ବିରୋଧ କରୁଛନ୍ତି, ତା ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ତାକୁ କେମିତି ଅଟକାଯାଇ ପାରିବ ସେ ବାବଦରେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଏମାନଙ୍କର ଲକ୍ଷ୍ୟ ହେଉଛି ଯେ ଆମେ ଏସ୍ସିବିକୁ ଏମ୍ସ ପ୍ଲସ୍ ହେବାକୁ ଦେବୁ ନାହିଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାହା ଉନ୍ନତି କରାଯାଇଛି ତାକୁ କରିବୁ ନାହିଁ, ନୂଆ ମେଡିକାଲ କଲେଜ ଖୋଲିବୁ ନାହିଁ, କ୍ୟାପିଟାଲ ହସ୍ପିଟାଲର ଅପଗ୍ରେଡେସନକୁ ବନ୍ଦ କରିଦେବୁ। ଇଏ ହେଉଛି ବିଜେପି ନେତାଙ୍କର ଅସଲ ଚିନ୍ତାଧାରା ଆଉ ଅସଲ ମାନସିକତା। ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ଦିଆଯାଉଛି, ଯେଉଁଠି ଗାଁ ଲୋକ ନିଜେ ବସି ନିଷ୍ପତ୍ତି ନେଉଛନ୍ତି, ମୋ ପଞ୍ଚାୟତରେ କ'ଣ କାର୍ଯ୍ୟ କରାଯିବ, ମୋ ଗାଁର ବିକାଶ ମୋ ହାତରେ ରହିବ, ମୁଁ ନିଷ୍ପତ୍ତି ନେବି ମୋ ଗାଁରେ କେଉଁଠି କମ୍ୟୁନିଟି ସେଣ୍ଟର ହେବ, କେଉଁଠି ପାଠାଗାର ହେବ, କେଉଁଠି କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବିଜେପି ନେତାଙ୍କର ମାନସିକତା ହେଉଛି ଯେ ତାକୁ ଆମେ ବନ୍ଦ କରିଦେବୁ ଆଉ ତାକୁ ବିଜେପିର କୁଜି ନେତାଙ୍କ ଜରିଆରେ କରାଇବେ ସେମାନେ। ଏହା ହେଉଛି ତାଙ୍କର ମାନସିକତା। ଆଉ ପଞ୍ଚାୟତର ଉନ୍ନତିର ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ, ଏ ୱାର୍ଡ ବୁଝନ୍ତୁ, ବିପର୍ଯ୍ୟସ୍ତ କରିଦେବା ପାଇଁ ସେମାନଙ୍କର ମାନସିକତା ଅଛି ଯେ ପଞ୍ଚାୟତର ଉନ୍ନତିକୁ ସେମାନେ ସହିପାରିବେନି ଆଉ ତାକୁ ବନ୍ଦ କରିଦେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଗୋଟିଏ ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।